ବଡ଼ ଧରଣର ନକ୍ସଲ ହାମଲା ହୋଇଛି, ଯେଉଁଥିରେ 10 ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଜଣେ ଗାଡ଼ିର ଚାଳକ ମଧ୍ୟ ଏହି ଆକ୍ରମଣରେ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଛତିଶଗଡ଼ର ଦାନ୍ତେୱାଡ଼ାର ଅରନପୁର ନିକଟରେ ଏହି ଅଘଟଣ ଘଟିଛି। ଆଇଇଡି ବିସ୍ଫୋରଣରେ 11 ଜଣ ଶହୀଦ ହୋଇଛନ୍ତି। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆରଜି ଯବାନ ଏ ଘଟଣାରେ ଶହୀଦ ହୋଇଛନ୍ତି। ଛତିଶଗଡ଼ର ଦାନ୍ତେୱାଡ଼ା ନିକଟରେ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ବା ଓଡ଼ିଶାଠୁ ଅଳ୍ପ ଦୂରରେ ଅବସ୍ଥିତ ଦାନ୍ତେୱାଡ଼ା ନିକଟରେ ବିଭିନ୍ନ ସମୟରେ ମାଓବାଦୀଙ୍କର ଗତିବିଧି ବା ମାଓବାଦୀଙ୍କର ଏଭଳି କାର୍ଯ୍ୟକଳାପ, ବର୍ବର କାଣ୍ଡ ଦେଖିବାକୁ ମିଳିଥାଏ। ସେହି କ୍ରମରେ ଆଜି ଏକ ବଡ଼ ଧରଣର ଇଏ ଘଟଣା ଘଟିଛି କି ଦାନ୍ତେୱାଡ଼ା ନିକଟରେ ମାଓବାଦୀଙ୍କର ବା ନକ୍ସଲଙ୍କର ଇଏ ବର୍ବର କାଣ୍ଡରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। 10 ଜଣ ଡିଆରଜି ଯବାନ ଏବଂ ଜଣେ ଚାଳକ, ଗାଡ଼ି ଚାଳକ ଏ ଘଟଣାରେ ଶହୀଦ ହୋଇଛନ୍ତି। ଛତିଶଗଡ଼ର ଦାନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ମୃତ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଏବଂ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏବଂ ଯାହା ସୂଚନା ମିଳୁଛି କି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କଥା ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ଇଏ ଘଟଣା ବାବଦରେ। ତେବେ ଦନ୍ତେୱାଡ଼ା ଥାନା ଅରନପୁର ନିକଟରେ ମାଓବାଦୀଙ୍କର ଉପସ୍ଥିତିର ସୂଚନା ପାଇ ନକ୍ସଲ ବିରୋଧୀ ଅଭିଯାନରେ ଯାଇଥିବା ଡିଆରଜି ଯବାନଙ୍କ ଉପରେ ଇଏ ଆକ୍ରମଣ ହୋଇଛି। ଆଇଇଡି ବିସ୍ଫୋରଣରେ 11 ଜଣ ଶହୀଦ ହୋଇଛନ୍ତି। 10 ଜଣ ଡିଆରଜି ଯବାନ ଏବଂ ଜଣେ ଗାଡ଼ି ଚାଳକ ଇଏ ଘଟଣାରେ ଶହୀଦ ହୋଇଛନ୍ତି। ତେବେ ଇଏ ଏକ ବଡ଼ ଖବର, ନକ୍ସଲ ହାମଲାରେ 11 ଜଣ ଶହୀଦ ହୋଇଛନ୍ତି। ଆମ୍ବୁଶ କରି ନକ୍ସଲଙ୍କର ଉପରେ ନକ୍ସଲ ଏହି ଆକ୍ରମଣ କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା ନିକଟରେ ଏ ଘଟଣା ଘଟିଛି। ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଅନୁମାନ କରାଯାଉଛି ବିପୁଳ ପରିମାଣର ଆଇଇଡି ବ୍ୟବହାର କରାଯାଇଛି, ଯେଉଁଥିରେ କି ବଡ଼ ଧରଣର ଘଟଣା ଘଟିଛି ଏବଂ ଗାଡ଼ିରେ ଯାଉଥିବା 11 ଜଣ ଶହୀଦ ହୋଇଛନ୍ତି। 10 ଜଣ ଡିଆରଜି ଯବାନ ଶହୀଦ ହୋଇଛନ୍ତି, ତାଙ୍କ ସହିତ ଗାଡ଼ି ଚାଳକ ମଧ୍ୟ ଶହୀଦ ହୋଇଛନ୍ତି। ଧୀରେ ଧୀରେ ଏ ବାବଦରେ ତଥ୍ୟ, ଅଧିକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟାକୁ ନେଇ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ଡିଜିପି ଝାଡ଼ଖଣ୍ଡ ଗୌରୀଶଙ୍କର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଇଏ ବଡ଼ ଧରଣର ଆକ୍ରମଣ ହୋଇଛି, ବଡ଼ ଦୁଃଖଦ ଖବର। କିନ୍ତୁ ଦାନ୍ତେୱାଡ଼ା, ସୁକମା, ଛତିଶଗଡ଼ର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ନକ୍ସଲଙ୍କର ଉପଦ୍ରବ ଏବେ ବି କମିନି, ଇଏ ବର୍ବର କାଣ୍ଡ ଯାହା ଜଣାପଡୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ଶ୍ରୀଯୁକ୍ତ ରଥ, ଶୁଣିପାରୁଛନ୍ତି ଆଜ୍ଞା?
ହଁ, ଶୁଣିପାରୁଛି। ହଁ, ନମସ୍କାର। ଇଏ ଯୋଉ ଘଟଣାଟି ଘଟିଛି, ଏଇଟା ତ ସ୍ୱାଭାବିକ ଘଟଣା। ଦନ୍ତେୱାଡା, ବସ୍ତର ଆଉ ଅମ୍ବୁଜମାଡ ଏରିଆରେ ଏଇଟା ତ ନୀତିଦିନିଆ କଥା। କିନ୍ତୁ କିଛି ଦିନ ଅନ୍ତରାଳରେ ଏଇଟା ଘଟଣାଟା ଘଟିଛି, ସେଇଟା ବଡ ଗମ୍ଭୀର କଥା। କିନ୍ତୁ ଏଇଟା ପ୍ରାଇମା ଫାସି ଯାହା ଜଣା ପଡୁଛି, ଏଇଟାରେ ଏସଓପି ର ଉଲ୍ଲଂଘନ ହେଇଛି। ନକ୍ସଲ ଏରିଆରେ ଅପରେସନ କରିବା ବା ନକ୍ସଲ ଏରିଆରେ ଗସ୍ତି କରିବା, ଏସବୁ ବିଷୟରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ବିଭିନ୍ନ ରାଜ୍ୟରେ ଏସଓପି କ୍ଲିୟର ଅଛି। ଆଉ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯେତେବେଳେ ଯାଉଛି, ସେତେବେଳେ ଗାଡିରେ ସେମାନେ କାହିଁକି ଗଲେ, କିଏ ତାଙ୍କୁ ଏମିତିକା ଆଦେଶ ଦେଲା ଆଉ କାହିଁକି ଏହାର ଉଲ୍ଲଂଘନ ହେଲା, ସେ କଥା ତ ଯାଞ୍ଚର ବିଷୟ। କିନ୍ତୁ 11ଟା ଅମୂଲ୍ୟ ଜୀବନ ନଷ୍ଟ ହେଇଗଲା ଆଉ ଏହାର ଗୋଟେ ଡିମୋରାଲାଇଜିଂ ଇଫେକ୍ଟ ପଡିଲା। ଛତିଶଗଡ଼ରେ ପୁଲିସର ଆକ୍ସନ ବହୁତ ଭଲ ଥିଲା ଆଉ ଓଡ଼ିଶାରେ ବି ଭଲ ଅଛି। ଆଉ ସେଟା ଟ୍ରାଇ ଜଙ୍କସନ, ଆନ୍ଧ୍ର, ଓଡ଼ିଶା ଆଉ ଛତିଶଗଡ଼, ଆଉ ସେପଟେ ମହାରାଷ୍ଟ୍ର ବି ସବୁଠୁ ଡିପ୍ ଏରିଆ। ତେଣୁ ଏଠି ଯେ ଇଣ୍ଟେଲିଜେନ୍ସ ଫେଲିଓର ମୁଁ କହିବି, କାରଣ ନକ୍ସଲ ସେଠି ଯଦି ଜମା ଥିଲେ, ଆଇଇଡିର ପ୍ଲାଣ୍ଟେସନ ଆଗରୁ ହବାର ସୂଚନା ତ ଇଣ୍ଟେଲିଜେନ୍ସ ପାଖରେ ରହିବା କଥା। ତାଳମେଳର କମି ଏଥିରେ ଦେଖାଯାଉଛି। ଡିଷ୍ଟ୍ରିକ୍ଟ ପୋଲିସ ଆଉ କେନ୍ଦ୍ରୀୟ ରିଜର୍ଭ ବଳ ଆଉ ନକ୍ସଲ ଅପରେସନ ପାଇଁ ଯୋଉ ସ୍ପେଶାଲ ଫୋର୍ସ ସେଣ୍ଟର ତରଫରୁ ଦିଆଯାଇଥାଏ, ତାଙ୍କ ଭିତରେ ତାଳମେଳ ନାହିଁ। ଇଣ୍ଟେଲିଜେନ୍ସର ଫିଡବ୍ୟାକ୍ ବୋଧେ ପ୍ରପର ନଥିଲା ଏବଂ ଥାନା ଲେବୁଲରେ, ଥାନା ସ୍ତରରେ ବି ଯୋଉ ଏରିଆରେ ସେ ପଡୁଛି ଅରନପୁର, ସେ ଏରିଆରେ ବି ତାଙ୍କର ଆସୂଚନା ତନ୍ତ୍ର ବା ଇଣ୍ଟେଲିଜେନ୍ସ ଯୋଉ ମେସିନାରୀ, ସେ ବି ସକ୍ରିୟ ନାହିଁ, ଏଥିରୁ ଜଣାପଡୁଛି। ନକ୍ସଲ ଏରିଆରେ ନର୍ମାଲି ଆମେମାନେ ଝାଡ଼ଖଣ୍ଡରେ ମୁଁ ଥିଲାବେଳେ ବା ପରେ ବି ଆମେ ଦେଖିଛୁ ଯେ କେବେ ଗାଡିର ଉପଯୋଗ କରାଯାଏ ନାହିଁ। ବଡ ଗାଡି ବା କୌଣସି ଜିପ୍ ବା କୌଣସି ନାହିଁ, ସବୁବେଳେ ଟୁ ହ୍ୱିଲରରେ ଯିବା ପାଇଁ ଆମେ ଇନସିଷ୍ଟ କରୁ। ଇଏ SOP ଥାଏ। ମେନ୍ ରୋଡରେ ବା ଯୋଉଗୁଡାକ ନର୍ମାଲ ରାସ୍ତା, ସେ ରୁଟକୁ ଛାଡିକିରି, ଅନ୍ୟ ଟ୍ରାଡିସନାଲ ରୁଟ ବା କୁ ଛାଡିକିରି ଅନକନଭେନସନାଲ ରୁଟରେ ଯିବାକୁ ପଡେ ଏବଂ ତାକୁ ଯିବା ପୂର୍ବରୁ ଯୋଉ SOP ଅଛି ତାକୁ ପୁରା ଏନସିଓର କରାଯାଏ। ଏଇଟା ନହବା ଦ୍ୱାରା ମୁଁ ଭାବୁଛି ଏଇ ଘଟଣାଟା
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ, ଦାନ୍ତେୱାଡା ପରି ସେନ୍ସିଟିଭ ଜାଗାରେ ଯୋଉଠି କି ମାଓବାଦୀଙ୍କର ଗତିବିଧି ବହୁଳ ମାତ୍ରାରେ ଥାଏ ଏବଂ ଇଏ ଆଜିର ଘଟଣା ନୁହଁ, ଆପଣ କହୁଛନ୍ତି କି ନିୟମିତ ଅନ୍ତରାଳରେ ଏଭଳି ଘଟଣା ଘଟେ, ନିୟମିତ ବ୍ୟବଧାନରେ ଘଟେ, ତ ସେଇଭଳି ସ୍ଥାନରେ ଇଏ SOP ଉଲ୍ଲଂଘନ ହେବା ବା SOP କୁ ଠିକ ଭାବରେ ପାଳନ କରା ନଯିବା କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଇଏ ତ ବହୁତ ଗମ୍ଭୀର କଥା। ଯୋଉମାନେ ସେଠି ଲୋକାଲ ପୋଲିସ ଲିଡର ବା ଯୋଉ ଅପରେସନର ଯୋଉମାନେ କମାଣ୍ଡରେ ଥିଲେ ବା ଯୋଉମାନଙ୍କ ଆଦେଶରେ ଇଏ ଯୋଉ ଫୋର୍ସ ବାହାରିକିରି ଯାଇଥିଲା, ତାର କଣ ସେମାନଙ୍କୁ ଡାଇରେକ୍ସନ ଥିଲା, ହୁଏତ ଏଇଟା ଟ୍ରାପ୍ ହେଇଥାଇପାରେ। କିଛି ଗୋଟେ ଭୁଲ ସୂଚନା ଦେଇ ଏମାନଙ୍କୁ ପ୍ରଲୋଭନ ଦେଖେଇକିରି, ଗୋଟେ ପ୍ରଲୋଭିତ କରିକିରି ଯେମିତି ନିଆଯାଏ, ସେମାନଙ୍କୁ ସେଇ ଆଡ଼ିକି ଟାଣି ନିଆଯାଏ। ତେଣୁ ଯୋଉ ସୂଚନା ବି ଯେ ଦେଇଛି, ଯୋଉ ବେସିସରେ ଇଏ ପୁଲିସ ବଳ ସେ ଏରିଆକୁ ଯାଉଥିଲା, ସେଇ ବିଷୟରେ ବି ଯାଞ୍ଚ ହବା ଦରକାର। ସେଇଟା ସୂଚନା କେତେ ଦୂର ସତ୍ୟ ଥିଲା ବା ନଥିଲା, କିଏ ଦେଇଥିଲା। କାରଣ ଇଏ ଟ୍ରାପିଂ ଯୋଉ ଜିନିଷ ସେଇଟା ବହୁତ ଦେଖାଯାଏ। ତେଣୁ ଲୋକାଲ ଲିଡର ଉପରେ ନିର୍ଭର କରେ, ତାର ୱାଇଜଡମ, ତାର କମ୍ପିଟେନ୍ସି ଉପରେ ନିର୍ଭର କରେ, ତାର ଭେରିଫିକେସନ କରିକିରି କୌଣସି ଫୋର୍ସକୁ ପଠେଇବା କଥା।
ଓକେ, ତ ଗୌରୀଶଙ୍କର ରଥ, ଆଉ ଗୋଟେ ବିଷୟରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ। ଇଏ ତ ନିହାତି ଭାବରେ ପୁରା ଗୋପନୀୟ ତଥ୍ୟ, ଅପରେସନ ବାବଦରେ ତଥ୍ୟ ସାମ୍ନାକୁ ଆସେ ନାହିଁ, କିନ୍ତୁ ଆପଣଙ୍କ ଠାରୁ ଗୋଟେ ସାମଗ୍ରିକ ଭାବରେ ଜାଣିବାକୁ ଚାହିଁବୁ କି ଯେତେବେଳେ ଏଭଳି ଖବର ଆସେ ବା ନକ୍ସଲ ବିରୋଧୀ ଅପରେସନ ପାଇଁ ବାହାରନ୍ତି ଟିମ୍, କ୍ୟାମ୍ପ ଅଫିସରୁ ବାହାରନ୍ତି, ସେତେବେଳେ ପରମିଶନ ବା ଆଲୋଚନା କିଭଳି କରାଯାଏ, କୋଉମାନେ ଯାଆନ୍ତି ଏବଂ କେତେ ସଂଖ୍ୟାରେ ଯାଆନ୍ତି ଏବଂ ସେମାନେ କଣ କଣ SOP ମାନିବା କଥା?
ନାଇଁ, SOP ଯୋଉଟା ମାନିବା କଥା ସେଇଟା ତ ବିଭାଗରେ ସେଇଟା ପୁରା ଖାଲି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ପାଇଁ ସେଇଟା ସେ SOP ଟା ତ ଚାରିଆଡେ ସବୁ ରାଜ୍ୟରେ ଫଲୋ କରାଯାଏ। ଯୋଉ ଫୋର୍ସ ନକ୍ସଲରେ ଟ୍ରେନିଂ ନିଅନ୍ତି ସେମାନେ ବି ସେଇଟା ଜାଣନ୍ତି। କିନ୍ତୁ ବେଳେ ବେଳେ କଣ ହୁଏ କି ଯୋଉ ସୂଚନା ଯାହା ପାଖକୁ ଆସିଥାଏ, ଯିଏ ଅପରେସନ ପ୍ଲାନ କରେ, ସେମାନଙ୍କୁ ତାକୁ ଭେରିଫିକେସନ କରିବାକୁ ପଡେ ବିଭିନ୍ନ ସୋର୍ସରୁ। ଭେରିଫିକେସନ କଲା ପରେ ତାପରେ ଅପରେସନ ପ୍ଲାନ କରାଯାଏ। ଅପରେସନରେ କେତେ ଫୋର୍ସ ଯିବ, କଣ ଯିବ, କୋଉ ହତିଆର ରହିବ, କୋଉଠା ଜାଗାରେ ଅଛନ୍ତି। ଆଜିକାଲି ତ ଟେକ୍ନୋଲୋଜି ବହୁତ ଆଡଭାନ୍ସ କଲାଣି। ତେଣୁ ନକ୍ସଲ ମାନଙ୍କର ଗୋଟିଏ ଅସ୍ତ୍ର ତାଙ୍କ ପାଖରେ ଅଛି ଯେ ଲ୍ୟାଣ୍ଡ ମାଇନ୍। ଆଗରୁ ସେମାନେ ଲ୍ୟାଣ୍ଡ ମାଇନ୍ ପ୍ଲାଣ୍ଟ କରିକିରି ରଖିଥାନ୍ତି ଆଉ ଫୋର୍ସକୁ ସେଇ ଜାଗାକୁ ଯିବା ପାଇଁ ଆଟ୍ରାକ୍ଟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ସୂଚନା ଦିଅନ୍ତି ବା ସେମିତିକା ପରିସ୍ଥିତି ସୃଷ୍ଟି କରନ୍ତି ଯାହାଦ୍ୱାରା ଫୋର୍ସ ବହୁତ ଜଲ୍ଦିବାଜି ଦେଖେଇକିରି ସେ ଆଡକୁ ଯିବାକୁ ଚାହେଁ। କିନ୍ତୁ ସେଥିରେ ସେମାନେ ଭୁଲି ଯାଆନ୍ତି ଯେ ଗାଡିଟାକୁ ଆମେ ଛାଡି ପାରିବାନି, ଏତେ ଦୂର ଚାଲିବା କେମିତି, ବା ଟୁ ହ୍ୱିଲରରେ ଆମେ ନର୍ମାଲି ଝାଡଖଣ୍ଡରେ ଆମେ କେବେ ପ୍ରଥମେ ପ୍ରଥମେ ଯେତେବେଳେ ଝାଡଖଣ୍ଡ ରାଜ୍ୟ ହେଇଥିଲା, ଆମେ ଗୋଟେ ଗୋଟେ ଘଟଣାରେ 200, 300, 50, 60 ଏମିତି ସବୁ ଲୋକ ଆମର ଝାଡଖଣ୍ଡ ପୁଲିସ ଆଉ CRP ଏମାନେ ସବୁ ଜୀବନ ଦେବାକୁ ପଡିଥିଲା।
ନାଇଁ, ଅପରେସନ ଯେତେବେଳେ ଅଧିକ ସଂଖ୍ୟକ ଫୋର୍ସ ମୁତୟନ ହେଇଥିବେ ସେତେବେଳେ ଟୁ ହ୍ୱିଲର ଯିବା ବି ସମ୍ଭବ ଶ୍ରୀଯୁକ୍ତ ରଥ?
ହଁ, ସମ୍ଭବ ଅଛି।